ଅସ୍ମିତା କହି ଯେଉଁ ଆଜି କେନ୍ଦ୍ରରେ ବସିଛନ୍ତି, ଆଜି ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ଓଡ଼ିଆ ଅସ୍ମିତାର କ'ଣ ଅପମାନ ହେଉନାହିଁ କି? ତେଣୁ ଆପଣ ଓଡ଼ିଆ, ଓଡ଼ିଶାବାସୀ, ସମଗ୍ର ଭାରତବାସୀ ଦେଖୁଛନ୍ତି, ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ଓଡ଼ିଆ ଅସ୍ମିତାର ମାନ ରଖନ୍ତୁ। ମିଡ଼ିଆ ଯେତେବେଳେ ବ୍ୟସ୍ତ, ସେତେବେଳେ ଛାତ୍ର କଂଗ୍ରେସ ଆଜି ଜବାବ ଦେଉଛି। ଆମେ ପରୀକ୍ଷା, ନିଟ୍ ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଚାହୁଁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛୁ। ଆଜି ଦେଖିପାରୁଥିବେ ଆପଣମାନେ, SSC GD ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ପେପର ଲିକ୍ ହେଇଛି, ଯାହାର ଉତ୍ତରଦାୟିତ୍ୱ ଯେଉଁମାନେ ଉତ୍ତର ଦେବାକୁ ଗାଦିରେ ବସିଛନ୍ତି, ସେମାନେ ଆଜି ମୂଳ ଉଦ୍ଦେଶ୍ୟରୁ ହଟିଯାଇ ବିଭିନ୍ନ ପ୍ରକାର କୁହେଳିକା ମଧ୍ୟରେ ଲୋକମାନଙ୍କୁ ରଖୁଛନ୍ତି। ତେଣୁ ଆମର ପ୍ରଥମ ଦାବି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ଯେଉଁ ଆଜି କେନ୍ଦ୍ରରେ ବସିଛନ୍ତି, ଆଜି ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ଓଡ଼ିଆ ଅସ୍ମିତାର କ'ଣ ଅପମାନ ହେଉନାହିଁ କି? ତେଣୁ ଆପଣ ଓଡ଼ିଆ, ଓଡ଼ିଶାବାସୀ, ସମଗ୍ର ଭାରତବାସୀ ଦେଖୁଛନ୍ତି, ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ଓଡ଼ିଆ ଅସ୍ମିତାର ମାନ ରଖନ୍ତୁ।
ଆଜିର ଯୋଉ ମଶାଲ ଯାତ୍ରା ହେଇଛି, କେତେ ଦୂର ପ୍ରଭାବ ପକେଇବ?
ବହୁତ ପ୍ରଭାବ ପକେଇବ। ଆପଣ ଦେଖିପାରୁଥିବେ, ରାଜସ୍ଥାନ ହଉ, ମହାରାଷ୍ଟ୍ର ହଉ, ବିଭିନ୍ନ ଆଡ଼େ 45 ଡିଗ୍ରୀ ଖରାରେ ୟୁଟ୍ୟୁବ ଯେଉଁମାନଙ୍କୁ କଭର କରୁଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଜି ମେଲୋଡ଼ି ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ, 45 ଡିଗ୍ରୀ ଖରାରେ ଛାତ୍ର କଂଗ୍ରେସ ଆଜି ପ୍ରୋଟେଷ୍ଟ କରୁଛି ଛାତ୍ରମାନଙ୍କ ପାଇଁ। ତେଣୁ ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଆପଣମାନେ ସରକାରକୁ ଆସିଲେ, ସେଇ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖନ୍ତୁ। ନୀତି ନୈତିକତା ଦୃଷ୍ଟିରୁ ପଦରୁ ଇସ୍ତଫା ଦିଅନ୍ତୁ, ମର୍ଯ୍ୟାଦାର ଗାରିମା ରଖନ୍ତୁ।